ଭିଡ଼ିଓଟା ଏତେ ଦିନ ହେଲାଣି ନା, ଆଉ କଟିଗଲା, ଆଉ ଯାହା ମନ କଷ୍ଟ ହବନି।
ଫୋନ୍ ଚିପୁଛନ୍ତି ଆଉ ତ ପୁନି ନାନୀ, ମୁଁ ତାଙ୍କୁ ପୁନି ନାନୀ, ମୋ ସାନ ଭାଉଜ, କିନ୍ତୁ ହେଲେ ପୁନି ନାନୀ ବୋଲି ଡାକେ। କହିଲୁ ଆଉ ଗୋଟେ ଆଉ ଥରେ ବନେଇବାକୁ, ଆଉ ଗୋଟେ ନୂଆ ଚ୍ୟାନେଲ୍ କରିକି ଭିତରେ ଭିଡ଼ିଓ ଫଟୋ କରିକି ମୋତେ କେତେ ତୁ ସପୋର୍ଟ କରିବୁ? ନମସ୍କାର, welcome to my first vlog. ମୁଁ ସିଲୁ, ଆପଣମାନେ ତ ବହୁତ ଭଲସେ ଜାଣିସାରିଲେଣି ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଯେହେତୁ 2 ବର୍ଷର ଚ୍ୟାନେଲ୍ ମୋର ଯେଉଁଟା ଥିଲା, ସେଇଟା ମୋର ଡିଲେଟ୍ ହେଇଯାଇଛି, ଆପଣ ମୋତେ ବହୁତ ଭଲସେ ଜାଣିଥିବେ। ତ ଏଇଟା ମୁଁ ଭାବୁଛି କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ମୋତେ ମୁଁ ବି ନିଜେ ବି ଜାଣିପାରୁନି। ତ ମୋର 2 ବର୍ଷର ଚ୍ୟାନେଲ୍ ଯେଉଁଟା ହାର୍ଡ଼ୱାର୍କ କଲା ପରେ ଡିଲେଟ୍ ହେଲା ପରେ ଜାଣିଥିବ କେଉଁ ଟାଇପ୍ର ଭାଇ କଷ୍ଟ ଲାଗିଥିବ। ତ ମୋତେ ବି ତ ଯେତିକି କଷ୍ଟ ଲାଗିଛି ଲାଗିଛି, ଆମ ଘରକୁ, ଆମ ଘରେ ବହୁତ କଷ୍ଟ, ମୋ ଭାଉଜ, ମୋ ଭାଇ, ମୋ ବାବା, ମୋ ବୋଉ, ଖାସ କରି ମୋ ଭାଉଜଙ୍କୁ ଆଉ ମୋ ବୋଉକୁ ବହୁତ କଷ୍ଟ ଲାଗିଲା। ମାନେ 2 ବର୍ଷ ହେଲାଣି ମୋ ଚ୍ୟାନେଲ୍ ଥିଲା, ସେଇଟା ମୁଁ ବହୁତ ହାର୍ଡ଼ୱାର୍କ କରିଥିଲି, ବହୁତ କଷ୍ଟ କରିଥିଲି। ଗୋଟେ ଗୋଟେ ଭିଡ଼ିଓ କରିବାକୁ ଭାଇ ବହୁତ କଷ୍ଟ, ୟୁଟ୍ୟୁବ୍ ଚଲେଇବା ମାନେ ବହୁତ କଷ୍ଟ। ତ ଯେହେତୁ ମୁଁ ସେଥିରେ ସକ୍ସେସ୍ ପାଇପାରିଲିନି, ତ ନିଜକୁ ମୁଁ ବି ୱିକ୍ ବି କରିନି। ତ ମୁଁ ପୁଣି କଷ୍ଟ କରିବି, ପୁଣି ମୁଁ ଆଗକୁ ଯିବି। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଦେଲେ ମୁଁ ଆଗକୁ ନିହାତି ଯିବି। ତ ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍, ତ ମୁଁ ଜାଣିପାରୁନି କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି। ମୁଁ ଭାବିଲି ଆଜି ଯେହେତୁ ଷ୍ଟାର୍ଟ କରିଛି ଭିଡ଼ିଓଟା, ତ ମୁଁ ଭାବିଲି ମୋ ଭାଉଜ, ମୋ ବୋଉ, ତାଙ୍କର କେତେ ମନ କଷ୍ଟ ଥିଲା, କ'ଣ ଥିଲା, ମୁଁ ଯାଇକି ଆଜି ତାଙ୍କୁ କାହିଁକି ପଚାରିବା ତାଙ୍କର ଆଜି କେତେ କଷ୍ଟ ଥିଲେ। ମାନେ ମୋ ଭିଡ଼ିଓଟା ଡିଲେଟ୍, ସେମାନେ ଯେଉଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଟିଲା ପରେ ତାଙ୍କର କେତେ କଷ୍ଟ ଲାଗିଥିଲା, ତାଙ୍କୁ ଆଜି ଯାଇକି ପଚାରିବା। ଚାଲନ୍ତୁ ଯିବା, ଦେଖିବା, ପଚାରିବା। ଫାଷ୍ଟ ଯିବା ମୋ ବଡ଼ ଭାଉଜଙ୍କୁ ପଚାରିବା ତାଙ୍କୁ। ଚାଲନ୍ତୁ ଯିବା ଫାଷ୍ଟ ମୋ ବଡ଼ ଭାଉଜଙ୍କୁ ପଚାରିବା, ବୋଧେ ସିଏ ରୋଷେଇ କରୁଛନ୍ତି। ଏଇ ଆମ ଝିଅ ସେଠି ଶୋଇଛି। ଶ୍ରୀ ସେ ହେଉଛି ମୋ ବଡ଼ ଭାଉଜ। ଖାସ କରି ୟାଙ୍କର ବେଶୀ ମନ ମୋତେ ବେଶୀ ସପୋର୍ଟ କରିଥିଲେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଟିଲା ପରେ ବେଶୀ ସପୋର୍ଟ କରିଥିଲେ। ତ ମୋ ଡିଲେଟ୍ ହେଲା ପରେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲେଟ୍ ହେଲା ପରେ ତମକୁ କଷ୍ଟ ଲାଗିଥିଲା ନା ଲାଗିନଥିଲା? କ'ଣ ଲାଗିଥିଲା? ଜୋର କହିଲେ ଶୁଭା ହବ ନା, ଶୁଣି ପାରୁନାହାନ୍ତି ସେମାନେ, ଜୋର କୁହ।
କଷ୍ଟ ଲାଗିବନି?
ଆଉ କଷ୍ଟ ହିଁ ଲାଗିଥିଲା, କିନ୍ତୁ କେତେ କଷ୍ଟ ଲାଗିଥିଲା ସେଟା ସେ କହୁନାହାନ୍ତି। ଯେହେତୁ 8-10 ଦିନ ଡିଲେଟ୍ ହେଲାନି ନା, ସେଇଦିନ ଯଦି ତା ପରଦିନ ଯଦି ମୁଁ ଭିଡ଼ିଓଟା କରିଥାନ୍ତି, ସେଇଦିନ ସେ ମାନେ ଆପଣ ଜାଣିପାରିଥାନ୍ତେ ନା କେତେ କଷ୍ଟ ଲାଗିଥାନ୍ତା। ଏଇଖିଣା ଯେହେତୁ 5-7 ଦିନ 8 ଦିନ ହେଇଗଲାଣି, ସେଇଦିନ ଏତେ ବି ତାଙ୍କୁ କହୁନାହାନ୍ତି ଆଉ।
ଭିଡ଼ିଓଟା ଏତେ ଦିନ ହେଲାଣି ନା, ଆଉ କଟିଗଲା, ଆଉ ଯାହା ମନ କଷ୍ଟ ହବନି।
ତ ସେଇଖିଣା ଏଇ ଭଜା ଗୋଟେ ବନଉଛନ୍ତି। ଆମ ଘର ଭିତରେ ଏକ ନମ୍ବର ରୋଷେଇ ହେଉଛି ଭାଇ, କରିବା ମାନେ ଅଲଗା ଟାଇପ୍ର ରୋଷେଇ ପୁରା। ଦେଖୁନାହାନ୍ତି, ଦେଖନ୍ତୁ ରୋଷେଇ ଚାଲିଛି। ଏଇଟା ଗୋଟେ କି ଭଜା ଅଛି? ଏଇଟା କି ଭଜା? ଏଇଟା କି ଭଜା ଏଟା? ଏଟା କି ଭଜା? କ'ଣ କି ଭଜା ଏଟା?
ପିଆଜ ସଣ୍ଡା।
ଏଟା ପିଆଜ ସେଣ୍ଟା ଭଜା। ଭାଇ, ଆମ ଘରେ ମାନେ ରୋଷେଇ କରିବା ଆଉ ଖାଇବ ମାନେ ଅଲଗା ଟେଷ୍ଟ। ମାନେ ତମେ କହିବ ଆଉ ହୋଟେଲ ଫୋଟେଲ ଯିବାକୁ ପଡ଼ିବନି, ବୁଝିଲେ ନା? ଆଉ ତ ମୁଁ ପୁଣି ଷ୍ଟାର୍ଟ ଯେହେତୁ କଲି, ପୁଣି ମୋତେ ଆଉ ଥରେ ସପୋର୍ଟ କରିବ ନା? ଜୋର କି କରିବ ସପୋର୍ଟ କରିବି? ହଁ, ସପୋର୍ଟ କରିବି, ମୋର କନଫିଡେନ୍ସଟା ବଢ଼ିବ, ମୁଁ ଆଗକୁ ପୁଣି କରିବି। ଆଉ କହିବା ଦରକାର ନା, ଆଉ ମୋ ଜୋସ୍ଟା ବଢ଼େଇବା ଦରକାର ନା ଆଉ।
ସମସ୍ତେ ସପୋର୍ଟ କରିବେ।
ହଁ, ସମସ୍ତେ ସପୋର୍ଟ କରିବେ। ଭାଉଜ କହିଲେ କି ସମସ୍ତେ ମୋତେ ସପୋର୍ଟ କରିବେ। ଆପଣମାନେ କରୁଛନ୍ତି ନା କରୁନାହାନ୍ତି? ମୋତେ କରୁଛନ୍ତି ତ? ଆଗେ ସେ ରେଡ୍ କଲର୍ ସବସ୍କ୍ରାଇବ୍ଟା ଆଗେ ସବସ୍କ୍ରାଇବ୍ କରିଦିଅ। ମୋତେ ଜୋସ୍ ବଢ଼ାଅ, ମାନେ ମୋର ଜୋସ୍ ବଢ଼ାଅ, ମୁଁ ଆଗକୁ ଯେମିତି ବଢ଼ିବି ନା କ'ଣ କହୁଛ? ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ ଯିବା ଆମ ଶ୍ରୀ ଆସିଥିବା, ଶ୍ରୀ କତିକି ଯିବା। ଶ୍ରୀ ତ କହିପାରିବନି, ଖାଲି ଦେଖାଇ ଦେଉଛି। ସେ ଆମର ଘରର ସାନ ଝିଅ, ମାନେ ଗୋଟେ ବୋଲି ଝିଅ ଶ୍ରୀ। ଇଏ ଆମର ଏଇ ଶ୍ରୀ, ଇଏ ପୁରା ବସି ପଡ଼ିଲାଣି। ଇଏ ପୁରା ମାନେ କାନ୍ଦୁଛି, ମାନେ ମୋବାଇଲ ଦେଖିବ ବୋଲି ଅଲଗା ହେଇ। ତ ଆମେ ପଳେଇବା, ଆମ ଭାଉଜଙ୍କୁ ପଚାରିବା, ଆମ ସାନ ଭାଉଜ। ଚାଲନ୍ତୁ ପଚାରିବା ତାଙ୍କୁ। ଚାଲନ୍ତୁ ଯିବା ତାଙ୍କ ରୁମ୍କୁ। ସେମାନେ ତ କ'ଣ କରୁଛନ୍ତି ମୁଁ ଜାଣିନି, ସେଠି ବସିଛନ୍ତି, ଫୋନ୍ ଚିପୁଛନ୍ତି। ଆଉ ତ ପୁନି ନାନୀ, ମୁଁ ତାଙ୍କୁ ପୁନି ନାନୀ, ମୋ ସାନ ଭାଉଜ, କିନ୍ତୁ ହେଲେ ପୁନି ନାନୀ ବୋଲି ଡାକେ। ତମେ ତ ଜାଣିଛ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ତ 2 ବର୍ଷ ହେଲାଣି ଆମେ ଏତେ ଭିଡ଼ିଓ କରିଥିଲି, ଏତେ ଆଗକୁ ବଢ଼ିଥିଲି। ତ ତମକୁ କେମିତି କ'ଣ ଲାଗିଲା?
କଷ୍ଟ ଲାଗିଲା କଟିଗଲାଠୁ।
କେତେ କଷ୍ଟ ଲାଗିଲା?
ବହୁତ।
ଏତେ କଷ୍ଟ ଲାଗିଲା ମୋତେ ବି ସେତିକି ଭାଇ ଲାଗିନଥିବ ତାଙ୍କୁ ଯେତିକି କଷ୍ଟ ଲାଗିଛି। ମାନେ ମୋତେ ଏତିକି ଭଲ ଲାଗେ, ମାନେ ଦି ଭାଉଜ ମୋତେ କୋଅପରେଟ୍ କରନ୍ତି ଆଗକୁ ବଢ଼େଇବାକୁ। ମାନେ ଖାସ କରି ମୋତେ ଏମାନେ ବହୁତ କୋଅପରେଟ୍ କରନ୍ତି, ଏଟା ଭଲ ହେଇଛି, ସେଟା ଭଲ ହେଇଛି, ଏମିତି କର, ସେମିତି କର, ମୋତେ ବହୁତ ଭଲ ଲାଗେ। ତମକୁ ତାହେଲେ ଏତେ ବହୁତ କଷ୍ଟ ଲାଗିଛି? କ'ଣ ପାଇଁ କଷ୍ଟ ଲାଗିଲା ତମକୁ?
କଟିଗଲା ଚ୍ୟାନେଲଟା ଆଉ ଏତେ ପରିଶ୍ରମ କରି କରିଥିଲ, କଟିଗଲା ଆଉ।
ଆକ୍ଚୁଆଲି ସତ କଥା, ଗୋଟେ ଭିଡ଼ିଓ କରିକି ଏଡ଼ିଟିଂ କରିକି ପୋଷ୍ଟ କରିବା, ୟୁଟ୍ୟୁବ୍ ଚଲେଇବାଟା ମାନେ ଆକ୍ଚୁଆଲି ବହୁତ କଷ୍ଟ। ତ ମୁଁ କେବେ ବି ମୁଁ ହାରିନି। ତ ମୁଁ ଯେହେତୁ 2 ବର୍ଷର କଷ୍ଟ, ମାନେ 2 ବର୍ଷ କଷ୍ଟ ପାଣିରେ ଯେହେତୁ ପଳେଇଛି, ମୁଁ କେବେ ବି ନିରାଶ ହେଇନି। ମୁଁ ପୁଣି ଟ୍ରାଏ କରିମି, ଯେଉଁଥିରେ ସକ୍ସେସ୍ ହେଇନି ପୁଣି ଥରେ ଟ୍ରାଏ କରିମି ସକ୍ସେସ୍ ହେବାକୁ। ତ ଭାଉଜମାନେ ମୋର ଅଛନ୍ତି, ତ ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ, ନିହାତି ମୁଁ ଆଗକୁ ଯିବି। ତ ଚ୍ୟାନେଲ୍କୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ ନିହାତି କରିବେ। ତ କ'ଣ ସାନ ହେଇକି ପୁରା ଫାଇଦା ନୁହଁ ମୋର? ମୁଁ ଘରର ଯେହେତୁ ସାନ, ତ ମୋତେ ସମସ୍ତେ ଭଲ ପାଆନ୍ତି, କୋଅପରେଟ୍ କରନ୍ତି, ଆଗକୁ ଯାଅ, ମାନେ ସବୁ ଜିନିଷରେ। ତ ମୋତେ ଖାସ କରି ଭଲ ଲାଗନ୍ତି ସାନ ଭାଉଜ। ଇଏ ମୋର ସାନ ଭାଉଜ ମାନେ ମଜାଳିଆ ପିଲା। ନେକ୍ସଟ ଭିଡ଼ିଓ ଦେଖେଇବି, ଯେହେତୁ ତାଙ୍କ ଟିକେ ଦେହଟା ଭଲ ନାହିଁ, ଟିକେ ରେଷ୍ଟ ନେଉଛନ୍ତି। ତ ଚାଲନ୍ତୁ ଯିବା ବୋଉ କତିକି, ବୋଉ କ'ଣ କହୁଛି ଶୁଣିବା। ବୋଉ ମୋତେ କାଲିଠୁ ତାଙ୍କର ମୋର ଟିକେ ଝଗଡ଼ା ମଗଡ଼ା ହେଇଯାଇଛି, ରାଗି ଯାଇଛି ବହୁତ ମୋ ଉପରେ। ଆକ୍ଚୁଆଲି କ'ଣ ପାଇଁ କହିଲେ, ମୁଁ କାଲି ଗୋଟେ ଜାଗାକୁ ଯାଇଥିଲୁ, ଟିକେ ମିସବିହେଭ୍ ଯେହେତୁ କଲା ସେ, ମୁଁ ସେ ଲୋକଟା କିଛି କହିପାରିଲିନି, ଲେଡ଼ିଜ୍ଟାକୁ କିଛି କହିପାରିଲିନି। ବୋଉକୁ ଟିକେ ମୁଁ ଇଆଡ଼ୁ ସିଆଡ଼ୁ କହିଦେଲି, ତ ସେଥିପାଇଁ ସିଏ ମୋ ଉପରେ ବହୁତ ରାଗି ଯାଇଛି। ତ ସିଏ ମୋ ସହିତ କଥା ହେବ ନା ନାହିଁ ମୁଁ ବି ଜାଣିନି। ଚାଲନ୍ତୁ ଦେଖିବା। ବୋଉ ଏଇ ବାହାରେ ବସିଛି। ବୋଉ ଅନଉନୁ, ବୋଉ ରାଗି ଯାଇ ଟୋଟାଲ ସେ ତ ଅନଉନି ବିଲକୁଲ। ଅନଉନୁ ବୋଉ, ତୁ ତ କହିଲୁ ମୋତେ ୟୁଟ୍ୟୁବ୍ ଚଲେଇବାକୁ ଆଉଥରେ, ଆଉ ଗୋଟେ ନୂଆ ଭିଡ଼ିଓଟା ମାନେ ଆଉଥରେ କ୍ରିଏଟ୍ କରିକି ପୋଷ୍ଟ କରିବାକୁ, ତୁ କହୁନୁ କ'ଣ ପାଇଁ କିଛି? ବୋ, ମୁଁ ତ ଜାଣିଛି ତୁ ମୋ ଉପରେ ରାଗିଛୁ। ତୁ ମୋତେ ଗୋଟେ କଥା କହ, ମୋର 2 ବର୍ଷ ହେଲା ଚ୍ୟାନେଲର ୟୁଟ୍ୟୁବ୍ ଚ୍ୟାନେଲଟା କଟିଗଲା, ତୋତେ କେମିତି ଲାଗିଲା?
ବହୁତ କଷ୍ଟ ଲାଗିଲା।
କ'ଣ ପାଇଁ କଷ୍ଟ ଲାଗିଲା?
କଟିଗଲା।
କଟିଗଲା ବୋଲି କଷ୍ଟ ଲାଗିଲା? ତୁ ତ ମୋତେ କହିଲୁ ଆଉ ଗୋଟେ ଆଉ ଥରେ ବନେଇବାକୁ, ଆଉ ଗୋଟେ ନୂଆ ଚ୍ୟାନେଲ୍ କରିକି ଭିତରେ ଭିଡ଼ିଓ ଫିଡ଼ିଓ କରିକି ମୋତେ କେତେ ତୁ ସପୋର୍ଟ କରିବୁ? ସପୋର୍ଟ କରିବୁ ନା? ମୁଁ ଆଗକୁ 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 ବଢ଼େ, ନୂଆ ନୂଆ ଭିଡ଼ିଓ ଆଣେ, ସପୋର୍ଟ କରିବୁ ନା କରିବୁନୁ?
କିଏ ନଥାଏ।
ସମସ୍ତେ ସେ ମୋ ଉପରେ ରାଗି, ତ ସେଥିପାଇଁ ଟିକେ ଭଲସେ କଥା ହଉନି। ନେକ୍ସଟ ଭିଡ଼ିଓରେ ଦେଖିବେ, ତମ କଥା ଶୁଣିକି ରହିଯିବ। ମାନେ ସବୁବେଳେ ବୋଉର ପୁରା ନୂଆ ନୂଆ କଥା, ମାନେ ହସି ହସି ରହିବ। ବୋଉର କଥା ଯେଉଁ ଟାଇପ୍ର, ମାନେ ହସି ହସି ରହିବ। ତ ଶୁଣିଲେ ବଡ଼ ଭାଉଜ, ସାନ ଭାଉଜ, ବୋଉ, ତାଙ୍କର ତ ମନ ଦୁଃଖ ଥିଲା। ବାବା, ବଡ଼ ଭାଇ, ମଝିଆ ହେଇଛନ୍ତି ନାହାନ୍ତି, ସେ ଦୋକାନ ଯାଇଛନ୍ତି। ତ ତାଙ୍କୁ ନେକ୍ସଟ ଭିଡ଼ିଓରେ ପଚାରିଦେବା, ତାଙ୍କର କେତେ ମନ ଦୁଃଖ କ'ଣ ଥିଲା ଏଇଟା ପଚାରିଦେବା। ତ ଆପଣମାନେ ତ ନିହାତି ଜାଣିଥିବେ, ମୋ 2 ବର୍ଷର ଭିଡ଼ିଓ ଯେହେତୁ ଡିଲେଟ୍ ହେଇଯାଇଛି, ମୋର ପୁଣି ଭରସା ଅଛି, ମୋ ନିଜ ଉପରେ ପୁଣି ଭରସା ଅଛି। ପୁଣି ହାର୍ଡ଼ୱାର୍କ କରିବି, ପୁଣି ସକ୍ସେସ୍ ହେବି। ଥରେ ଯଦି ଡିଲେଟ୍ ହେଇଗଲା, ନିଜ ଉପରେ ଭାଇ ଭରସା ରଖିବା ଦରକାର। ଭରସା ଅଛି, ପୁଣି ହାର୍ଡ଼ୱାର୍କ କରିକି ପୁଣି ଆପଣମାନଙ୍କ କତିରେ ପହଞ୍ଚିବି, ସେ ଭରସା ଅଛି। ନିଜ ଉପରେ ଭରସା ନ ରଖିଲେ କୌଣସି ଜିନିଷ ସକ୍ସେସ୍ ହେଇନି। ତ ଏମିତି କୌଣସି ଜିନିଷ ନାହିଁ ହାର୍ଡ଼ୱାର୍କ କରିକି ସେଇଟା ସକ୍ସେସ୍ ହେଇନି। ମୁଁ ଜାଣିଛି ଏଇଟା, ମୋ ନିଜ ଉପରେ କନଫିଡେନ୍ସ ଅଛି, ଭରସା ଅଛି। ମୁଁ ପୁଣି ଚ୍ୟାନେଲ୍ ଚଲେଇବି, ଭଲ ଭଲ ଭିଡ଼ିଓ ଆଣିବି, ମୁଁ ନିହାତି ସକ୍ସେସ୍ ହେବି। ତ ଏଇ ଭିଡ଼ିଓ ତ ଏତିକି ରଖୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। ବାଏ।